ତମର 10th ଭାଇ ଓ ଭଉଣୀମାନଙ୍କୁ welcome ଏ ଭିଡ଼ିଓରେ। ତ ଆଉ ଏକ୍ଜାମ୍ ତୁମର ପ୍ରାୟ 5, 6, 7 ଦିନ ଭଳିଆ ରହିଲା। ମୁଁ ବହୁତ ପିଲାଙ୍କୁ ଦେଖୁଛି, ପାଠ ପଢ଼ା ନାହିଁ, ଇନଷ୍ଟାଗ୍ରାମରେ ରିଲ୍ସ ସ୍କ୍ରୋଲ୍ କରୁଛନ୍ତି, ଇନଷ୍ଟାଗ୍ରାମ ଷ୍ଟୋରି ପଡ଼ୁଛି। ଆରେ ଭାଇ, ଏଇଟା ତୁମର ଫାଉଣ୍ଡେସନ୍ ଷ୍ଟେଜ୍। ତୁମେ ଯଦି ଗୋଟେ ଭଲ ମାର୍କ ରଖିବ, ତାହେଲେ ଯାଇକି କ୍ୟାରିୟର ଭଲ ହେବ ଆଉ ଗୋଟେ ଭଲ କଲେଜ ପାଇବ। ତ ଯେହେତୁ ମୁଁ 10th ଟାଇମ୍ରେ କିଛି ଭୁଲ କରିଥିଲି, ତ ସେଥିପାଇଁ ମୁଁ ତୁମକୁ ଗାଇଡ଼ କରିପାରିବି ଏବଂ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ତୁମେ ଭିଡ଼ିଓରେ ଦେଖିବାକୁ ପାଇବ। ଟ୍ରିଗୋନୋମେଟ୍ରି ଏକ୍ସରସାଇଜ 4Aର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ତ କୋଶ୍ଚିନ୍ ନମ୍ବର 6ର ଭି, ଏ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ଅଛି, ଆସିବାର ପସିବିଲିଟି ଅଛି। ତ ପ୍ରାକ୍ଟିସ୍ କରିଦିଅ ଏ କୋଶ୍ଚିନ୍ଟାକୁ ଆଉ ଟିକେ ବୁଝିଦିଅ ଏ କୋଶ୍ଚିନ୍ଟା କ'ଣ ଅଛି। ତ କୋଶ୍ଚିନ୍ଟା ଅଛି କି ୟାର ମାନ ନିର୍ଣ୍ଣୟ କରିବା। ତ ତୁମେ ସାଇନ୍, କସ୍, ଟ୍ୟାନ୍ ଏ ଟେବୁଲର ଭ୍ୟାଲୁ ସବୁ ମନେ ରଖିଥାଅ, ଏଗୁଡ଼ା ହିଁ ଏଥିରେ କାମ ଦେବ। ତ ବହୁତ ଇଜି କୋଶ୍ଚିନ୍ ଦେଇଛି, cos 38 degree plus sin 120 degree by 2 sin 52 degree plus root 3। Question ମାତ୍ର ଦୁଇଟି ଷ୍ଟେପ୍ରେ ଶେଷ, କିନ୍ତୁ ଲଙ୍ଗ କୋଶ୍ଚିନ୍ ପଡ଼ୁଛି। 5 ମାର୍କ ଆରାମସେ ଆଣିପାରିବେ କୋଶ୍ଚିନ୍ଟାକୁ କରିକି। ବହୁତ ପିଲା ଛାଡ଼ିକି ଆସନ୍ତି ଏଭଳିଆ କୋଶ୍ଚିନ୍। ତ ଆମେ କସ୍ 38 ଡିଗ୍ରୀକୁ କେମିତି ଭାଙ୍ଗିପାରିବା ନା, କସ୍ 38 ଡିଗ୍ରୀ ଆମେ ଭାଙ୍ଗିପାରିବା cos 90 degree minus 52, ନା ନାଇଁ? 90 ଡିଗ୍ରୀରୁ 52 ଗଲେ ସେଇ 38 ଡିଗ୍ରୀ ନା ନାଇଁ? ତେଣୁ କସ୍ 38 ଡିଗ୍ରୀକୁ ଆମେ ଭାଙ୍ଗିପାରିବା cos 90 degree minus 52 degree। ତେଣୁ ସାଇନ୍ 120 ଡିଗ୍ରୀ ତ ତମେ ଭ୍ୟାଲ୍ୟୁ ମନେ ରଖିବ। ମୁଁ ଏଇ ଟେବୁଲ ମେନସନ୍ କରିଦେଉଛି ଭିଡ଼ିଓରେ, ସେ ଟେବୁଲ ଟିକେ ମନେ ରଖ। ସାଇନ୍ ଟେବୁଲରେ ଦେଖିବ, ସାଇନ୍ 120 ଡିଗ୍ରୀର ଭ୍ୟାଲୁ ହେଉଛି √3/2। ଯଦି ଆକୁ ମନେ ରଖିନ, ବହୁତ ହଇରାଣ ହେବ, ତ ସେଠି ଭ୍ୟାଲ୍ୟୁ ପକେଇ ପାରିବନି। ଆଉ ଏଠି ମୁଁ କ'ଣ କଲି ନା, 2 sin 52 degree plus root 3, ଏ ଦୁଇଟାରୁ ଟୁ କମନ୍ ନେଇଗଲି। ଦେଖ, ଏଇଠୁ ଟୁ କମନ୍ ନେଲା ପରେ ଏଇଠି ରହିଗଲା ସାଇନ୍ 52 ଡିଗ୍ରୀ, କିନ୍ତୁ ଏଠି ତ ଟୁ ନଥିଲା, ତେଣୁ ମୁଁ ଗୋଟେ ବାଇ ଟୁ କରିକି ଟୁ କମନ୍ ନେଇଛି। ହେଲା, ବୁଝିହେଲା? ତ ଆମେ ଜାଣିଛେ cos 90 degree minus theta ହେଉଛି ସାଇନ୍ ଥିଟା। ଏସବୁ ଜିନିଷ ତମେ ଫଣ୍ଡାମେଣ୍ଟାଲ ଜାଣିବା ଦରକାର। ତ cos 90 degree minus 52 degree କେତେ ହେଇଯିବ? ଆମେ ଜାଣିଛେ cos 90 degree minus theta ହେଉଛି ସାଇନ୍ ଥିଟା। ତ sin 52 degree plus root 3 2 root 3 by 2 by 2 sin 52 degree plus root 3 by 2। ତ ଦେଖ, ଏଇ ଜିନିଷଟା ସମାନ ଅଛି, ତ ଆମେ କ'ଣ କରିବା? ଆଉ କ୍ୟାନସଲ୍ କରିପାରିବା। କ୍ୟାନସଲ୍ କଲା ପରେ ତମେ ଆନ୍ସର ରହିଲା କେତେ? 1/2। ଦେଖ କେତେ ଇଜି କୋଶ୍ଚିନ୍। ଏଇ କୋଶ୍ଚିନ୍ ଆସୁଛି 5 ମାର୍କିଆ। ତ ରିଲ୍ସ ଦେଖା ଟିକେ ଛାଡ଼ ଏବଂ ପଢ଼ା ପ୍ରତି ଟିକେ ଧ୍ୟାନ ଦିଅ। 10th board exam ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ତମ ପାଇଁ। ତା ପର କୋଶ୍ଚିନ୍କୁ ଯିବା। ଦେଖ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 7 ଆଡ଼େ ତମର ଥିଲା। କୋଶ୍ଚିନ୍ ନମ୍ବର 7 ଦେଖିଦେବ ବୁକ୍ର ଏକ୍ସରସାଇଜ୍ ତମର ଥିଲା କେତେ? 4Aର କୋଶ୍ଚିନ୍ ନମ୍ବର 7 ଏ କୋଶ୍ଚିନ୍ ଥିଲା। ତମେ ଭାବୁଥିବ, ଆରେ ଭାଇ, କ'ଣ ଏଡ଼େ ବଡ଼ ଦେଇଛି, ଚାରିଟା ପଦ ଦେଇଛି, ସାଇନ୍ ଥିଟା, ସେକ୍, ପୁଣି ସାଇନ୍, ପୁଣି ଟାନ୍, ତ ଆକୁ ତ ଆମେ କରିପାରିବୁନି। ତମେ ଏଇଭଳିଆ ମାଇଣ୍ଡ ସେଟ୍ ନେଇକି ଯାଇଥିବ, ପାଠ ପଢ଼ିନଥିବ। ତ ଦେଖ, ଏ କୋଶ୍ଚିନ୍ରେ କିଛି ନାହିଁ, ଏ କୋଶ୍ଚିନ୍ରେ କିଛି ନାହିଁ। ଦେଖ, ତମେ ଯଦି ଫର୍ମୁଲା ଜାଣିଥିବ, ଗୋଟେ ଅଛି ସେକ୍ 90 ଡିଗ୍ରୀ ପ୍ଲସ୍ ଥିଟାର ଗୋଟେ ଫର୍ମୁଲା ତମେ ଜାଣିଥିବ ନା ଜାଣିନ? ସେ ଫର୍ମୁଲାଟା ଜାଣିବା ଦରକାର। ତ ଫାଷ୍ଟ ଆମେ ଟୁ ସାଇନ୍ ଥିଟାକୁ ତ କିଛି ଚେଞ୍ଜ କରିପାରିବାନି। ଏଇଟା ହେଉଛି LHS। ତ LHSରୁ ଆମେ ଷ୍ଟାର୍ଟ କରିବା। ତ ଆମେ ଷ୍ଟାର୍ଟ କରିବା କେଉଁଥିରୁ? LHSରୁ ହିଁ ଷ୍ଟାର୍ଟ କରିବା। ଦେଖ, ଟୁ ସାଇନ୍ ଥିଟାକୁ ତ ଆମେ କିଛି ଚେଞ୍ଜ କରିପାରିବାନି, ତ ସେଇ ଟୁ ସାଇନ୍ ଥିଟା ହିଁ ରହିବ, ଟୁ ସାଇନ୍ ଥିଟା ହିଁ ରହିବ। ତ ତାପରେ ଅଛି into sec 90 degree plus ଥିଟାଟା ତମେ ଦେଖିବ, ତମେ ଯେତେବେଳେ ଏକ୍ସରସାଇଜ 4ରେ ଷ୍ଟାର୍ଟ ହେଇଥିବ, sin 90 degree plus theta ଥିଲା, କସ୍ 90। ଦେଖ, 90 ପ୍ଲସ୍ ଥିଟା ହେଲା ମାନେ କ୍ୱାଣ୍ଟିଟି ଚେଞ୍ଜ ହେବ, ଟ୍ରିଗୋନୋମେଟ୍ରିକ୍ କ୍ୱାଣ୍ଟିଟି ଚେଞ୍ଜ ହେବ। ତେଣୁ ସେକ୍ 90 ପ୍ଲସ୍ ଥିଟା ଅଛି ମାନେ ସେ ତ ସେକ୍ ମାନେ କେଉଁଠିକି ଚେଞ୍ଜ ହେବ? କୋସେକ୍ ଥିଟାକୁ ଚେଞ୍ଜ ହେବ। ତେଣୁ ଏଇଟା କେତେ ହେଇଯିବ? କୋସେକ୍ ଥିଟା। ତାପରେ ଦେଖ, ତାପରେ ଦେଇଛି ସାଇନ୍ 30 ଡିଗ୍ରୀ ଦେଇଛି। କେତେ ଦେଇଛି? ସାଇନ୍ 30 ଡିଗ୍ରୀ। ମୁଁ କହିଥିଲି ଏ ଟେବୁଲ ମନେ ରଖିବ, ସେ ଯେଉଁ ଟେବୁଲଟା ମେନସନ୍ କରି ଭିଡ଼ିଓ, ସେଟା ମନେ ରଖିବ। ତେଣୁ ସାଇନ୍ 30 ଡିଗ୍ରୀର ଭ୍ୟାଲୁ ତମେ ଜାଣିଥିବ କେତେ? 1/2। ଯେଉଁମାନେ ଜାଣିଛ ଭଲ କଥା, ଯେଉଁମାନେ ଜାଣିନ ଯାଇକି ଟେବୁଲ ଦେଖିବ। ତ ଟାନ୍ 135, ତମେ ଜାଣିଥିବ ଟାନ୍ 45ର ଭ୍ୟାଲୁ କେତେ? ୱାନ୍। ଟାନ୍ 45ର ଭ୍ୟାଲୁ ହେଉଛି ୱାନ୍। ତେଣୁ ଟ୍ୟାନ୍ 135ର ଭ୍ୟାଲୁ କେତେ ହେବ? -1 ହେବ। ମନେ ରଖିବ, ଟେବୁଲରେ ଦେଖ ଥିବ, ତମର ଟ୍ରିଗୋନୋମେଟ୍ରି ଟେବୁଲ ଦେଖିବ, ସେଇଥିରେ ଥିବ। ତାପରେ ଦେଖ, ଇଏ କେତେ ରହିଲା? ଟୁ ସାଇନ୍ ଥିଟା। ଏଠି ଗୋଟେ ଦେଖ ଟୁ ଅଛି, ଏଠି ଗୋଟେ ଟୁ ମଲ୍ଟିପ୍ଲାଏ ଅଛି, ଏଠି ଗୋଟେ ଡିଭାଇଡ଼ ହେଇଛି। ତେଣୁ ଆମେ କ'ଣ କରିପାରିବା? ଆକୁ ମାଇନସ୍ କରିପାରିବା ତ ନା ନାଇଁ? ତ ଦେଖ, ତ ଏଇଟା ଥିଲା ତମର ଟିକେ ମିଷ୍ଟେକ୍ ହେଇଯାଇଛି। ଏଇଟା ହେବ ତମର ସାଇନ୍ 90 ପ୍ଲସ୍ ଥିଟା କେତେ ହେବ? ମାଇନସ୍ କୋସେକ୍ ଥିଟା। ମନେ ରଖିଥିବ, sin 90 degree plus theta ହେବ ମାଇନସ୍ କୋସେକ୍ ଥିଟା। ତ ଦେଖ, ଆମେ ଜାଣିଛେ ଇଏ ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଦେଖ, ଫାର୍ଷ୍ଟ ଦେଖ, ସାଇନ୍ ଥିଟା।
Into minus cosec theta. ଏଠି ଗୋଟେ ମାଇନସ୍ ୱାନ୍ ଅଛି, ତେଣୁ ଏଇଟା କେତେ ହେଇଯିବ? ପ୍ଲସ୍ ହେଇଯିବ ନା ନାହିଁ? ମାଇନସ୍ରେ ମାଇନସ୍ ମଲ୍ଟିପ୍ଲାଏ କଲା ମାନେ ହିଁ ପ୍ଲସ୍ ହେବ। ଏଗୁଡ଼ା ସବୁ ଛୋଟ ପିଲା ପାଠ, ତମେ ଟେନ୍ଥ ଏକ୍ଜାମ୍ ଦେବ। ତ ସାଇନ୍ ଥିଟା ଆମେ ଜାଣିଛେ କ'ଣ? ବହୁତ ଫଣ୍ଡାମେଣ୍ଟାଲ, ଏଇଟା ହେଉଛି ଫଣ୍ଡାମେଣ୍ଟାଲ। ତ ସାଇନ୍ ଥିଟାର ଭ୍ୟାଲ୍ୟୁ ଆମେ ଜାଣିଛେ ୱାନ୍ ବାଇ କୋସେକ୍ ଥିଟା ନା ନାହିଁ? ତେଣୁ one by cosec theta into cosec theta। ତ କୋସେକ୍ ଥିଟା କୋସେକ୍ ଥିଟା ଯେତେବେଳେ ଆମେ କ୍ୟାନସଲ୍ କରିବା, ତେଣୁ ଆନ୍ସର୍ ହେବ କେତେ? ୱାନ୍। ଏଇଟା ହେଉଛି କ'ଣ କି ଆମର RHS ନୁହେଁ କି? ତ ଆମେ ପ୍ରମାଣିତ ଲେଖିପାରିବା। ଆଉ କ'ଣ ପ୍ରମାଣ କରିବା ପାଇଁ କହିଥିଲା କି? ପ୍ରମାଣ କରିବା ପାଇଁ କହିଥିଲା ଯେ ୱାନ୍ ଦେଖାଅ, ୟାର ଟୋଟାଲ ଭ୍ୟାଲ୍ୟୁ ୱାନ୍ ହେବ। ତେଣୁ ଆମେ ୱାନ୍ ଦେଖେଇଲେ। ତମେ ଜାଣିଛ ନା ନାଇଁ, ସାଇନ୍ ଥିଟାର ଭ୍ୟାଲ୍ୟୁ ହେଉଛି ୱାନ୍ ବାଇ କୋସେକ୍ ଥିଟା। ଆଉ କସ୍ ଥିଟାର ଭ୍ୟାଲ୍ୟୁ କ'ଣ? ଏଇଟା ମନେ ରଖିଥା, କସ୍ ଥିଟା ଭ୍ୟାଲ୍ୟୁ ହେଉଛି ୱାନ୍ ବାଇ ସେକ୍ ଥିଟା। କେତେ? ୱାନ୍ ବାଇ ସେକ୍ ଥିଟା। ତ ଏଇ ଦୁଇଟା କୋଶ୍ଚିନ୍ ଆସିବାର ପସିବିଲିଟି ଅଛି, ପ୍ରାକ୍ଟିସ୍ କର। ଏଇ ଦୁଇଟା ନ ଆସିଲେ ବି ଏଇ ଭଳିଆ କୋଶ୍ଚିନ୍ ହିଁ ଆସିବ।